ନା, ନୋ ଡାଉଟ୍, ବହୁତ ଖୁସି ଆଉ ଗର୍ବର ବିଷୟ, ଓଡ଼ିଶା ପାଇଁ ଖୁସିର ବିଷୟ। ଓଡ଼ିଶାର ଝିଅ ହେଇକି, ଆମ ଭୁବନେଶ୍ୱରର ଝିଅ ହେଇକି ସେ ଆଜି ୱାର୍ଲଡ ୱାଇଡ୍ ମାନେ 2024ରେ ସେ ମିସେସ୍ ଇଣ୍ଡିଆ କ୍ରାଉନ୍ ଆଜି ପିନ୍ଧିଛି। ବହୁତ ଟଫ୍ କମ୍ପିଟିସନ୍ ଥିଲା। ମୁଁ ବି ଥିଲି ସେ ଫଙ୍କସନ୍ରେ, ମୁଁ ଦେଖିଛି। 74 ପାର୍ଟିସିପେଣ୍ଟ ଥିଲେ all over world, 48 country participate କରିଥିଲେ। କାନାଡ଼ା, ଆମେରିକା, ଅଷ୍ଟ୍ରେଲିଆ, ନେଦରଲାଣ୍ଡ, ବହୁତ କଣ୍ଟ୍ରିରୁ ଆସିଥିଲେ। Step by step, one by one ଯାଇକି, ମାନେ ଟପ୍ 10କୁ ଯାଇକି, ତାପରେ ଟପ୍ 5କୁ ଯାଇକି ଜିତିବା, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଯେତେବେଳେ ସିଏ କହିଲେ କି ମୁଁ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ ଗୋଟେ ମୁଁ ଫର୍ମଟେ ପକେଇଥିଲି, ସିଲେକ୍ସନ୍ ହେଇଛି, ମୁଁ ଚାହୁଁଛି ପାର୍ଟିସିପେଟ୍ କରିବା ପାଇଁ। ମୁଁ କହିଲି, ତୁ ଘରେ ଅଛୁ, ଯା ପାର୍ଟିସିପେଟ୍ କର, ମନା କର, ମୁଁ ଅଛି ପଛରେ, ଚାଲ ଦେଖିବା। ନା, ଏତିକି କ'ଣ ସାରା କ'ଣ ୱାର୍ଲଡ ୱାଇଡ୍ ସେଟା ହେଉଛି, ବହୁତ NRI, ଯେଉଁ ଇଣ୍ଡିଆନ୍ NRI ladies ମାନେ ଅଛନ୍ତି, ଡକ୍ଟର ମାନେ ହାଇଲି ପ୍ରଫେସନାଲ୍ ବି ଅଛନ୍ତି। ମୁଁ କହିଲି, ଚେଷ୍ଟା କରିବା, ତାପରେ ଜିତିବା ହାରିବା ସେଟା ଉପରବାଲା କଥା। ଜଣେ ଜିତିବ, ଜଣେ ହାରିବ, but we should give your best. ତାପରେ ଯାହା ହବ ଦେଖାଯିବ, ମୁଁ ଅଛି ପଛରେ, ଯାହା ହବ ଦେଖାଯିବ। ସିଏ ଲାଷ୍ଟ 9-10 ମନ୍ଥସ୍ ହେଇଯିବ, ବହୁତ ପରିଶ୍ରମ କରୁଛି, ବହୁତ ପରିଶ୍ରମ କରୁଛି, ରାତି ଦିନ ଏକଟା କରିକି ପୁରା ଏକଦମ ମାନେ ରିଲ୍ସ ବନେଇବା, ଡ୍ୟାନ୍ସ ଶିଖିବା, କରାଟେ ଇଏ କରିବା, ପଠେଇବା, କରି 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 ଲାଷ୍ଟ ଫାଇନାଲି ଜିତିଛି। Feeling good.